ମୋ ନାଁ ସାଧୁ ଭଇ ଏ, ସାନପିପିଲି ମୋର୍ ଗାଁ ଏ, ତାମଡ଼ା ପଞ୍ଚାୟତ, ଭେଡ଼େନ ଥାନା। ଏ ସକାଳୁ ସକାଳୁ ନୂଆଁଖାଇ ଦିନ ଗୁଟେ ହାତୀ ଦୁଇପଟ ପଲେଇ ଆଇଛନ୍ ଆମର୍ ଗାଁ ପୁରା ଖେତ୍କେ, ପୁରା ଗାଁ ପାଖ୍କେ। ଯେନ୍ଟାକି ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ ଲାଇନ୍ ଫାଇନ୍ ବି ହାତୀ ଆଇଲେ କାଟି ନେଇଛନ୍, ତ ଆମର୍ ପାଏନ୍ କାନ୍ ବି ବହୁତ ଅସୁବିଧା ହଉଛେ। ତ ଆଏ ନୂଆଁଖାଇ ତିହାର୍ ଦିନେ ଏତ୍କି ଅସୁବିଧାଟା ସମକୁ ଟିକେ କଡ଼ା ହଉଛେ। ବେଲେ ଆମକୁ ଫରେଷ୍ଟ ବାଲାକୁ ଏତ୍କି ଅନୁରୋଧ ଯେ ସେମାନେ ଜଲ୍ଦି ହାତୀ ଟିକେ ଜଙ୍ଗଲ ଆଡ଼କେ ଟିକେ ଘଡ଼ି ନଉନ୍। ଆରୁ ସବୁ ଲୋକେ ବି ସବେ ଡରୁଛନ୍ ନା, ସବେ ଗୁଟେ ଭୟରେ ରହିଯାଇଛନ୍ ସବେ। ବେଲେ ଏଇ ଜିନିଷଟା ଟିକେ ପ୍ରଶାସନକେ ଅନୁରୋଧ ଯେ ଏମାନେ ଟିକେ ଜଲ୍ଦି ତାର୍ ବ୍ୟବସ୍ଥା କରୁନ୍।
ଇନୁ ଏନ୍ତା ଲାଗୁଛି, ତଲକେ ଚାଲ ତ। ସିଆଡ଼େ ଯାଉଛନ୍, ସିଆଡ଼େ ଯାଉଛନ୍।
ଏ ଦିଏ ନା ଦେଖ।
ଯାଉଛନ୍ ଯେ।
ସୁଟିଂ କଲା ଟିକେ ଉପରେ ପଲେଇ ବେଟା। ଟିକେ ପଲେଇ ତ। ଏ ହରି।
ହଉଛି, ହଉଛି, ହଉଛି।
ପୁରା କ୍ଲିୟର ରେ। ଏ ହରି। ପୁରା କ୍ଲିୟର ଦିଶୁଛି।
ହଁ, ଏଇଟା ଚିହ୍ନା ଅଛି। ଆମେ
ମାର୍କେଟିଂ କରୁଥିଲି।
ହଁ, ଦେଖୁତା ଟିକେ ନିଘା ଟିକେ।
ହେଟା ହେନ୍ତା ହଉଥିବେ, ଇଆଡ଼େ ସିଆଡ଼େ ହଉଥିବେ, କାହିଁ ନାଇଁ ଯାଏ।
ଦୁଇ ଆଡ଼େ ଛେକି ନିଅ ନା। ମାନେ କାଁ ହେଇ ଜହ କ୍ଷତି ନାଇଁ କରବାର୍।
ଗାଁ ଗାଁ ଦେଇ ଯାଉ ଆମେ।
ବୁଢ଼ା ସମୟ ଏଇ ପଟ ହେଲେ 11 ଲୋକ ମାନବା।
ଦେଖ ତ। ଓ।
ନା ମାନୁ ଗାବୁ, ତୁଇ ନା ଯା ତ ନା ଯା।
ମୁଇଁ ବରମକେଲା ଲାଇନମ୍ୟାନ୍ ଡିପାର୍ଟମେଣ୍ଟରେ ଅଛେଁ। ଆମର୍ ଆଜି ବାସୁଦେବ ନାୟକ, ବରମକେଲା। ଆଜି ଏନ୍ତା ଗୁଟେ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ତିହାରଟେ ଏ, ଯେନ୍ଟାକି ଆମେ ନୂଆଁଖାଇ। ଦେଖୁନ୍, ଆଜି ରାତି କେନାଡ଼ୁ ଯେ ହାତୀ ଦୁଇ ପଟ ପଲେଇ ଆଇଲେ। ଭାଗ୍ୟବଶତଃ କିଛି ତ ନାଇଁ ହେଇ। ସକାଲୁ ତ ଆମେ କୁରେ ପତର ତୁଲି ଯାଏସୁଁ, କିଏ ଆମର୍ ମହୁଲ ପତର ତୁଲି ଯାଏସୁଁ, ଫୁଲ୍ ବି ତୁଲି ଯାଉଛୁଁ। ସେଟା ତ କିଛି ନାଇଁ, ଭାଗ୍ୟବଶତଃ ସବେ ଭଲ୍ ହେଇକରି ଅଛୁ। ଜାନବାର୍କେ ପାଇଲୁ ସକାଲୁ ଦୁଇ ପଟ ହାତୀ କେନାଡ଼ୁ ଆସି ଆଇଲେ ଯେ। ଇହାଚିନି ଦେଖୁନ୍, ଆମର୍ କେତେ ଉସତ ଆନନ୍ଦ ଦିନଟେ ଏ ଯେ ଲୋକମାନେ ଇଆଡ଼େ ନାଇଁ କି ସିଆଡ଼େ ନାଇଁ। ଇହାଚିନି ଆମର୍ ଲାଇନ୍ ଇହାଚିନି କଟା ହେଇଛେ, ଗୁଟେ ଫିଡର କଟା ହେଇଛେ, ଲାଇନ୍ ଟୋଟାଲ୍ ଲାଇନ୍ ବି ନାଇଁନ, ପାନିର ଅସୁବିଧା ଏ। ଇହାଚିନି ପାନିର ତ ବହୁତ ଅସୁବିଧା ଏ। ଇହାଚିନି ଦେଖୁଛନ୍, ଲାଇନ୍ ନାଇଁ ହେଲେ ଆମେ ବି ଚଲି ବି ନାଇଁ ପାରବାର୍। ସେଇ ଅନୁସାରେ ଯଦି ଆମର୍ ଫରେଷ୍ଟ ବାଲେ ଆଏତେ, ଦୁଇ ଆସିକରି ଟିକେ ହାତୀକେ ଟିକେ କେନ୍ କେନ୍ ଆଡ଼େ ଟିକେ ଜଙ୍ଗଲ ଆଡ଼କେ ଟିକେ ଖେଦି ପାରତେ ବୋଇଲେ ବଢ଼ିଆ ହେତା।
ହାତୀଟା କେନ୍ ଜାଗାରେ ଅଛି?
ହାତୀଟା ଆମର୍ ପିପିଲିପାଲି ବରମକେଲା ମଝି ଫୁଟବଲ୍ ଫିଲ୍ଡ ଅଛେ, ଯେନ୍ଟାକି ଆମର୍ ପରମାନପୁରକେ ଲାଇନ୍ ଯାଇଛେ, ଗିରିଣ୍ଡୋଲା ବରମକେଲାକେ ଲାଇନ୍ ଯାଇଛେ, ସେଇ ଖମା ତଲେ ହାତୀ ଅଛନ୍। ବୋଇଲେ ଲୋକମାନେ ଦେଖୁନ୍, ଇହାଚିନି ହାହାକାର ପୁରା ହେଇଯାଉଛେ। ଆଜି ନୂଆଁଖାଇ ଦିନଟା, ହେଁ, ସବେ ଡରୁଛନ୍, ଇଆଡ଼ୁ ସିଆଡ଼ୁ କେହି ସବେ ହାହାକାର ହେଇଯାଉଛନ୍, କେନ୍ ଆଡ଼େ ହାତୀ ପଲେଇ ଆଇବା, କେନ୍ତା କର୍ମୁ ବୋଲିକରି।
ବୋଲେ ଏଇଟା ଫରେଷ୍ଟ ବାଲାକୁ ରିକ୍ୱେଷ୍ଟ ହେ ଯେ ଟିକେ ଆସିକିରି କେନ୍ତିକିରି ଜଙ୍ଗଲ ଆଡ଼କେ ଟିକେ ଖେଦି ପାରତେ ବୋଲେ ଆମକର ସମକର ଭଲ୍ ଲାଗତା।
ଈଶ୍ୱର ଭୋଇ, ବନପାଲ, ତୁରୁମ ସେକ୍ସନ, ବରଗଡ଼ ରେଞ୍ଜ, ବରଗଡ଼ ଡିଭିଜନ।
ଆଜି
ଆମର ଏ ସେକ୍ସନ ଏରିଆକୁ ବରଗଡ଼ ସେକ୍ସନରୁ ଦୁଇଟା ହାତୀ ଆସିଛନ୍, ଦୁଇଟା ମେଲ୍। ଆଉ ଏବେ ଏମାନେ ସାନପିପିଲିପାଲି ଗାଁର ଆମର ଯେଉଁ ୱାଟର ଟ୍ୟାଙ୍କ ଅଛି, ସେ ପାଖାପାଖି ଅଛନ୍। ଆଉ ଆମେ ମୋଷ୍ଟ ପ୍ରୋବାବଲି ଚିନ୍ତା କରୁଛୁ ଯେ ଏମାନେ ଟୁୱାର୍ଡ଼ସ୍ ଧମା ନହେଲେ ଆମର ସିଙ୍ଗିଚୁପା ଜଙ୍ଗଲକୁ ଯାଇପାରନ୍ତି।
କେଉଁଠୁ ଆସିଛନ୍ତି ସେମାନେ?
ସେମାନେ ଭଟଲି ଆଡ଼ରୁ ଆସିଛନ୍ତି।
ଭଟଲି ଆଡ଼ୁ କେଉଁ ପଟୁ ଆସିଛନ୍ତି?
ଭଟଲିରୁ ବିରମାଲ, ବିରମାଲ ଦେଇକରି ଆମେ ସାହାଜବାଲ, ଏକାମ୍ର ଛକ, ତାପରେ ଯେଉଁ ସରସରା, ସରସରାରୁ ଆମର ଏ ତୁରୁମ ସେକ୍ସନକୁ ଏଣ୍ଟର।
ମେଲ୍ କି ଫିମେଲ୍?
ମେଲ୍।
ଦୁଇ ପଟ ମେଲ୍।
ହଁ, ଦୁଇଟା।